ମୋ ନାଁ ତାପସ କୁମାର ଭଞ୍ଜ, ମୁଁ ବରୀ ବ୍ଲକର ବାସିନ୍ଦା। ସରକାରକୁ ମୋର ଏତିକି ନିବେଦନ ଯେ ସବୁ ହସ୍ପିଟାଲ ମାନଙ୍କରେ ଲୋକ ଆସୁଛନ୍ତି, ଯାଉଛନ୍ତି, ଖାଇବା ବିନା ବହୁତ ହଇରାଣ ହେଉଛନ୍ତି। ପେସେଣ୍ଟ ତ ଯାହା ଯାହା ଅଛନ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ଯିଏ ଆଟେଣ୍ଡାନ୍ସ ଆସୁଛନ୍ତି ସିଏ ଦରକାର ପଡ଼ିଲେ ବି ପେସେଣ୍ଟ ହେଇକି ଯିବେ। ସରକାରଙ୍କୁ ଏତିକି ନିବେଦନ, ହାତ ଯୋଡ଼ି ନେହୁରା ହେଇକି କହୁଛୁ, ଏଠି ଗୋଟେ ଆହାର କେନ୍ଦ୍ର ଖୋଲିଲେ କି ଆହାର କେନ୍ଦ୍ର କରାଗଲେ ଆମେ ଚିର ଉପକୃତ ହୁଅନ୍ତୁ।
ଉଦ୍ୟମରେ ଗଢ଼ି ଉଠିଥିବା ଗୋପାଳପୁର କ୍ଷେତ୍ରୀୟ ଚିକିତ୍ସାଳୟ ଆଜକୁ ପ୍ରାୟ 20-30 ବର୍ଷ ତଳୁ ଏ ମେଡ଼ିକାଲ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଚିକିତ୍ସା ହେବା ପାଇଁ ଗୋପାଳପୁର କ୍ଷେତ୍ରୀୟ ଚିକିତ୍ସାଳୟକୁ ଆସୁଛନ୍ତି। କେବଳ ବଡ଼ଚଣା ନୁହେଁ, ବରୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 50 ଗ୍ରାମ ପଞ୍ଚାୟତର ଅଧିବାସୀ ଏହି ମେଡ଼ିକାଲକୁ ଚିକିତ୍ସା ହେବା ପାଇଁ ଆସନ୍ତି। ପ୍ରତ୍ୟେକ ଦିନ ଏହି ମେଡ଼ିକାଲରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳୁଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ମେଡ଼ିକାଲ ପାଖରେ ଖାଇବା ପାଇଁ ସୁବିଧା ନଥିବା କାରଣରୁ ଅନେକ ସମୟରେ ଏଠାକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଉପାସରେ ରହୁଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଆହାର ଯୋଜନାରେ ରାଜ୍ୟରେ ଅନେକ ଗୁଡ଼ିଏ ଡାକ୍ତରଖାନାରେ ଆହାର କେନ୍ଦ୍ର ଖୋଲିଥିବା ବେଳେ ଏଠାରେ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ ମେଡ଼ିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି। ମେଡ଼ିକାଲର ମାନ ଦେଖିଲେ ଛୋଟଠାରୁ ବଡ଼ ସମସ୍ତେ ଚିକିତ୍ସା ହୋଇ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରୁ ଚିକିତ୍ସିତ ହୋଇ ଯାଆନ୍ତି। କିଛି ରୋଗୀ ମଧ୍ୟ ଆଡ଼ମିସନ୍ ହୋଇ ଭଲ ହୋଇ ଘରକୁ ଫେରନ୍ତି। ରାଜ୍ୟ ସରକାର ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ଆହାର କେନ୍ଦ୍ରଟିଏ ଖୋଲିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ 5 ଟଙ୍କାରେ ଭାତ ଡାଲମା ଖାଇ ତାଙ୍କ ମୁହଁରେ ହସ ଫୁଟି ପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମହଲରେ ଦାବି ରହିଆସୁଛି।
ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୁଁ ବରୀ କମ୍ପାଉଣ୍ଡର ବାସିନ୍ଦା। ଆମେ ପଡ଼ୋଶୀ ମେଡ଼ିକାଲ ବୋଲି ଆମେ ବହୁତ ପେସେଣ୍ଟ ନେଇକି ଆସୁ। ତେଣୁକରି ପେସେଣ୍ଟ ବି ଏଠି ବହୁତ ରୁହନ୍ତି ମେଡ଼ିକାଲରେ। ତେଣୁକରି ଲୋକ ଗାଧୁଆବେଳ ପାଇଁ ହଇରାଣ ହୁଅନ୍ତି। ଏଠି ସାଧାରଣ ଗୋଟେ ହୋଟେଲ ବି ଅଛି, ଯଦିଓ ସେ ଅଧିକ ପଇସା ନେଉଛନ୍ତି ସାଧାରଣ କତିରୁ। ତେଣୁକରି ଏଠି ଆମର ଦାବି ରହୁଛି ଯେ ଗୋଟେ ଆହାର କେନ୍ଦ୍ର ଖୋଲାଯାଉ ସରକାରଙ୍କ ତରଫରୁ। ଖୋଲା ହେଲେ ପ୍ରଶାସନ ଆପଣଙ୍କ ବହୁତ ଉପକୃତ ହେବେ।
ମୋ ନାଁ ଅମରେନ୍ଦ୍ର ସାମଲ, ଆଉ ଆମ ଘର ବାହାଦୁର ନଗର।
କ'ଣ କହିବେ?
କ'ଣ କହିବି ଆଜ୍ଞା, ଆମେ ଆସିଲା ବେଳକୁ ଗାଧୁଆ ବେଳେ ଯେତେବେଳେ ଧରନ୍ତୁ ଡାକ୍ତର ବାବୁ ଯାଇଛନ୍ତି ଖାଇବାକୁ, ଆମେ ଆଜ୍ଞା ଏଠି ଦୋକାନପତ୍ର କିଛି ନାହିଁ ଆଜ୍ଞା। ଆମେ ଏଠି ଭୋକ ଉପାସରେ ପଡ଼ି ରହୁଛୁ 3ଟା ବେଳେ ଯାକେ। ଆଉ ଏଠି ଗୋଟେ ଖାଦ୍ୟ ଯେଉଁ ଆପଣଙ୍କର ଯେଉଁ କଟକ ଫଟକ ଯେମିତି ଗୋଟେ ଇଏ କରାହେଇଛି, ସେ ସରକାରଙ୍କୁ ନିବେଦନ କରୁଛି ଏଠି ଗୋଟେ ଖାଦ୍ୟ ଆହାର କେନ୍ଦ୍ର ଏଠି ଖୋଲାଯାଉ, ଯାହାକି ଆମେ ବହୁତ ଉପକୃତ ହେବୁ। ଏଠି ନାହିଁ ବୋଲି ଆମେ ଆଜ୍ଞା ଡାକ୍ତର ଯଦି ପଳେଇଗଲେ ଖାଇବାକୁ, ତାଙ୍କର ଡାକ୍ତର ପଳେଇଗଲେ ଗୋଟେ ବେଳକୁ, ଆମେ ଆଜ୍ଞା ଏଠି ଅପେକ୍ଷା କରି ରହିକିରି ବହୁତ ଭୋକ ଉପାସରେ ଏଠି ପଡ଼ି ରହୁଛୁ। ଏଠି ଆଜ୍ଞା କିଛି ଦୋକାନପତ୍ର ନାହିଁ। ଗୋଟେ ଆହାର କେନ୍ଦ୍ର ଏଠି କଲେ ଆମେ ବହୁତ ଉପକୃତ ହେବୁ।
ମୋ ନାଁ ସଚ୍ଚିଦାନନ୍ଦ ଜେନା। ଆମ ଘରଟା ହେଉଛି ବରପଦା ପଞ୍ଚାୟତର ନିଆଳି ଗାଁ। ଆଉ ଗୋପାଳପୁର ମେଡ଼ିକାଲ ହେଉଛି ଆପଣ ଆମର ଲୋକାଲ୍ ମେଡ଼ିକାଲ। ଆମେ ଭଲ ମନ୍ଦ ଯାହା ସମୟରେ କିଛି ଦେହ ଅସୁବିଧା ହୁଏ, ଭଲ ରୋଗ ବ୍ୟାଧି ହୁଏ, ଆମେ ଗୋପାଳପୁର ମେଡ଼ିକାଲକୁ ଆସୁ। ଆଉ ଗୋପାଳପୁର ମେଡ଼ିକାଲର ପରିସର ଭିତରେ ଏଇ ଗୋପାଳପୁର ମେଡ଼ିକାଲ ଏଇ ଅଞ୍ଚଳରେ ପ୍ରାୟ 20-25ଟା ପଞ୍ଚାୟତ ଲୋକ ଆସୁଛନ୍ତି। ବାଲଚନ୍ଦପୁର ଆରମ୍ଭ କରି ଏପଟେ ବ୍ରହ୍ମହରଦା ପର୍ଯ୍ୟନ୍ତ ଲୋକ ବି ଜନଗଣ ଲୋକ ଆସୁଛନ୍ତି। କିନ୍ତୁ ଏଠି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ଏଠି ଖାଦ୍ୟପେୟର ବ୍ୟବସ୍ଥା କିଛି ନାହିଁ। କିନ୍ତୁ ସରକାର ତରଫରୁ ତ ବହୁ ଜାଗାରେ ସୁବିଧା, ଆହାର କେନ୍ଦ୍ର ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ଗୋଟେ ଆହାର କେନ୍ଦ୍ର ଯଦି ସରକାର ଏଠି ଖୋଲନ୍ତେ, ତାହେଲେ ରୋଗୀମାନେ ଏଠି ଉପକୃତ ହୁଅନ୍ତେ। ଆମ ରୋଗୀଙ୍କ ସାଙ୍ଗରେ ତ କେହି ନା କେହି ଆଟେଣ୍ଡାନ୍ସ ଜଣେ ଆସୁଛି ନା, ସିଏ ଏଠି ଛାଡ଼ିକି ଦୂରକୁ ଯାଇକି ରୋଗୀ ଛାଡ଼ିକି ଖାଦ୍ୟପେୟ କରି କେଉଁଠି ଆଣି ଖାଦ୍ୟପେୟର ବ୍ୟବସ୍ଥା କେଉଁଠି ହୋଟେଲ ଫୋଟେଲ କିଛି ନାହିଁ ଏଠି। ଯାହାର ଜଳଖିଆ ଫଳଖିଆ ପରେ କାର୍ଯ୍ୟ କରିବ, ନିଜ ଘରକୁ ଯିବାକୁ ପଡ଼ିବ। ତେଣୁ ଏଠି ଗୋଟେ ଆହାର କେନ୍ଦ୍ର କଲେ ସମସ୍ତେ ଏଠି ଉପକୃତ ହୁଅନ୍ତେ। ଆମେ ସରକାରଙ୍କ ଦାବି ପ୍ରସ୍ତାବ କରୁଛୁ।
ନାମ ଶେଖର ଦେବ।
ଏଠି ଯେଉଁ ମେଡ଼ିକାଲ ପାଖାପାଖି ଆପଣଙ୍କ ପାଖକୁ କେତେ ପ୍ରତିଦିନ କେତେ ଲୋକ ମେଡ଼ିସିନ ନେବା ଲାଗି ଆସୁଛନ୍ତି?
50ରୁ 60 ଜଣ।
ପରୀକ୍ଷା କରିବା ଲାଗି କେତେ ଲୋକ ଆସୁଛନ୍ତି?
ପରୀକ୍ଷା କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି ପରୀକ୍ଷା କରିବା? ପାଖାପାଖି ପ୍ରତ୍ୟେକ ଦିନ ଏଠି କେତେ ଲୋକ ଚିକିତ୍ସିତ ହେଇକି ଯାଉଛନ୍ତି ଡାକ୍ତର ପାଖରେ?
50ରୁ 100।
50ରୁ 100।
ଆହାର କେନ୍ଦ୍ର ଖୋଲିଲେ ଭଲ ହେବ। ରାଜେନ୍ଦ୍ର ଶାନ୍ତି।
ଏଠି ଦୋକାନ କେତେ ଦିନ ହେଲା କଲେଣି?
20 ବର୍ଷ ଉର୍ଦ୍ଧ୍ୱ।
ଏଠି ପାଖାପାଖି ପ୍ରତ୍ୟେକ ଦିନ କେତେ ରୋଗୀ ଆସୁଛନ୍ତି ଡାକ୍ତରଖାନାକୁ ଚିକିତ୍ସିତ ହେବା ଲାଗି ଆପଣଙ୍କ ପାଖକୁ?
50ରୁ ଉର୍ଦ୍ଧ୍ୱ।
ଗାଧୁଆ ସମୟରେ ବିଶେଷ କରି ଦେଖାଯାଉଛି ଯେଉଁ ଅସୁବିଧା, ଆଉ ଆପଣ ଦେଖୁଥିବେ ଅନେକ ରୋଗୀ ଏଠି ଭୋକ ଉପାସରେ ଥିବେ, ରୋଗୀ ନୁହେଁ ରୋଗୀଙ୍କ ସମ୍ପର୍କୀୟ ବି ମଧ୍ୟ ଆସୁଥିବେ। ତେଣୁ ଏଠି ଗୋଟେ ଦାବି ରହୁଛି ଆହାର କେନ୍ଦ୍ର, ଏଇ ଲାଗି ଆପଣଙ୍କର ମତାମତ କ'ଣ?
ଆହାର କେନ୍ଦ୍ର ଖୋଲିଲେ ଭଲ ହେବ।